ପାଇକମାଳ ମାଣ୍ଡୋସିଲରେ ବିଭତ୍ସ ହତ୍ୟାକାଣ୍ଡର ଘଟଣା ସାମ୍ନାକୁ ଆସିଛି। ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମେଡିକାଲରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭର୍ତ୍ତି କରାଯାଇଥିଲା। ନୂଆପଡ଼ା ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସୂଚନା ରହିଛି। ପଦ୍ମପୁର ପାଇକମାଲରୁ ଇଏ ଖବର ସାମ୍ନାକୁ ଆସିଛି। ବିଭତ୍ସ ହତ୍ୟାକାଣ୍ଡର ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଏବଂ ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା। ନୂଆପଡ଼ା ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଥିବା କୁହାଯାଉଛି। ସକାଳୁ ସକାଳୁ ଆଉ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି, ଯେତେବେଳେ ବିଭତ୍ସ ହତ୍ୟାକାଣ୍ଡର ଘଟଣା ସାମ୍ନାକୁ ଆସୁଛି। ପଦ୍ମପୁରରୁ ଇଏ ଘଟଣା ସମସ୍ତଙ୍କ ଭିତରେ ଚାଞ୍ଚଲ୍ୟ ଖେଳାଇ ଦେଇଛି, ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ତେବେ ଗୁରୁତର ଭାବରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ଅଧିକ ଅପଡେଟ୍ ପାଇଁ ନୀଳକଣ୍ଠ ଦୀପ ପ୍ରତିନିଧି ଆମର ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଇଏ ବ୍ୟକ୍ତି କିଏ, କାହିଁକି ଏଭଳି ଘଟଣା ଘଟିଲା, କଣ ଏମିତି ଶତ୍ରୁତା ରହିଥିଲା ଯେ ଗୋଡ଼ାଇ ଗୋଡ଼ାଇ ସମ୍ପୃକ୍ତ ଦୁର୍ବୃତ୍ତ ଏଇ ବ୍ୟକ୍ତିଙ୍କୁ ହାଣିଲେ?
ହଁ, ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ଘଟଣା ଦେଖିବାକୁ ମିଳିଛି, ଏଇ ଯୋଉ ବିଳମ୍ବିତ ରାତ୍ରିର ଘଟଣା, ଗତ ବିଳମ୍ବିତ ରାତ୍ରିରେ ପାଇକମାଲ ଥାନା ଅନ୍ତର୍ଗତ ମାଣ୍ଡୋସିଲି ଯୋଉ ବିଦେଶୀ ମଦ ଦୋକାନ ଅଛି, ତା ନିକଟରେ ଏ ଘଟଣା ଘଟିଥିବା ଯାହା ସୂଚନା ମିଳିଛି। ଯାହାକୁ ହତ୍ୟା କରାଯାଇଛି ସେ ପାଇକମାଲ ଥାନା ମାଣ୍ଡୋସିଲିର ପିଙ୍କୁ ସାହୁ ନାମକ ଜଣେ ଯୁବକ, ଯିଏକି ତାକୁ କିଛି ଯୁବକ ଗୋଡେଇ ଗୋଡେଇ ହାଣିଥିବା ଯାହା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ଯାହା ସୂଚନା ମିଳିଛି କି ଯେ ପୂର୍ବ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ ହେଇଥିବା ଯାହା ଜଣା ପଡୁଛି। କାହିଁକି ନା ରଥ ଦିନ, ଘୋଷ ଯାତ୍ରା ଦିନ କିଛି ଯୁବକ ସହ ତାଙ୍କର ଝଗଡା ହେଇଥିଲା ଏବଂ ଗତ କାଲି ସନ୍ଧ୍ୟାରେ ମଧ୍ୟ କିଛି ଯୁବକଙ୍କ ସହ ତାଙ୍କର ଝଗଡା ହେଇଥିଲା। ତ ଏଇ ଯୋଉ ଝଗଡାକୁ ନେଇକି କେନ୍ଦ୍ର କରି ହତ୍ୟା କରାଯାଇ ପାରିଥାଏ ବୋଲି ଅନୁମାନ କରାଯାଇ ପାରୁଛି। କାହିଁକି ନା ଦେଖନ୍ତୁ, ଏଇ ଯୋଉ ବିଦେଶୀ ମଦ ଦୋକାନ କିଛି ଯୁବକ ତାଙ୍କୁ ଗୋଡେ ଗୋଡେ ଧାରୁଆ ଅସ୍ତ୍ରରେ ହତ୍ୟା କରି ହାଣିଥିଲେ। ତ ତାକୁ ସ୍ଥାନୀୟ ଲୋକ ଉଦ୍ଧାର କରିକି ଆମ୍ବୁଲାନ୍ସ ଫୋନ କରିକି ଡାକିଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ତାକୁ ନୂଆପଡା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସ୍ୱସ୍ତିକା।
ତେବେ ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି କି ଯେ କାହିଁକି ଏଭଳି ଘଟଣା ଘଟିଲା ଏବଂ ଇଏ କେଉଁ ସ୍ଥାନ ପ୍ରକୃତରେ ରହିଥିଲା?
ହଁ, ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ଘଟଣାଟା ଆସିଛି ପାଇକମାଲ ଥାନା ଅଧୀନରେ ଆସିଛି। ତ ଆମେ ଯାହା ଯୋଗାଯୋଗ କରିଥିଲୁ, ପାଇକମାଲ ପୋଲିସ ନେଇକି ଘଟଣା ତଦନ୍ତ ଆରମ୍ଭ କରିଛି। ଯେହେତୁ ପଦମପୁର ଉପଖଣ୍ଡ ଏବଂ ନୂଆପଡା ଜିଲ୍ଲାର ସୀମାନ୍ତ ଅଞ୍ଚଳ ମାଣ୍ଡୋସିଲି ଅଞ୍ଚଳ, ଯାହାକି ଗୋଟେ ବିଦେଶୀ ମଦ ଦୋକାନ ରହିଛି ମାଣ୍ଡୋସିଲି ନିକଟରେ, ସେଇ ମଦ ଦୋକାନ ନିକଟରେ ହିଁ ଏଇ ଯୋଉ ଘଟଣାଟା ଘଟିଛି। ତ ନିହାତି ଭାବରେ ଏଇ ଯୋଉ ଘଟଣାଟା ପୂର୍ବ ଶତ୍ରୁତା ନେଇକି ଅନୁମାନ କରାଯାଇ ପାରୁଛି, କାହିଁକି ନା ତାଙ୍କର ପୂର୍ବରୁ ଦୁଇ ଦୁଇ ଥର ଯୋଉ ଝଗଡା ହେଇଥିଲା କିଛି ଯୁବକଙ୍କ ସହିତ, ସେ ଯୁବକମାନେ ଏଭଳି କାଣ୍ଡ ଘଟାଇ ଦେଇ ପାରନ୍ତି ବୋଲି ଅନୁମାନ କରାଯାଉଛି ଏବଂ ପୋଲିସ ଏ ନେଇକି ତଦନ୍ତ ଜାରି ରଖିଛି। ସ୍ୱସ୍ତିକା।
ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ଅପଡେଟ୍ ପାଇଁ। ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ ମଧ୍ୟ କହୁଥିଲେ ଯେ ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିସାରିଛି। ଯେଉଁ ପୂର୍ବ ଶତ୍ରୁତା କଥା କୁହାଯାଉଥିଲା, ସେ ଦିଗକୁ ମଧ୍ୟ ନଜରରେ ରଖି ତଦନ୍ତ କରାଯାଉଛି।